ପାଉଛନ୍ତି ବାବା ଗଜାନନ। କରୋନାର 2 ବର୍ଷ ପରେ ଦେଖିବାକୁ ମିଳିଛି ପୁଣି ବାବା ଗଜାନନଙ୍କ ପୂଜା। ସହରଠୁ ଗାଁ, ପୁରଠୁ ପଲ୍ଲୀ ଆନନ୍ଦ ମୁଖର। ଦୁନିଆର ନିୟମ ଆଗରେ ଆମେ ସମସ୍ତେ ହାର ମାନିଛେ, କାହିଁକି ନା କରୋନାର ତାଣ୍ଡବ ଆମକୁ ଜୀବନ କଣ ଶିଖେଇ ଦେଇଯାଇଛି। ସେଇଥିପାଇଁ ଆମେ ସମସ୍ତେ ଜାଣିଛନ୍ତି, ଆଜକୁ 2 ବର୍ଷ ହେଲାଣି ଗଣେଶ ପୂଜା ମଧ୍ୟ ଦେଖିବାକୁ ମିଳୁନଥିଲା, କିନ୍ତୁ ଆଜି ସବୁ ଜାଗାରେ ପୂଜା ପାଉଛନ୍ତି ଗଜାନନ। ଜଗତସିଂହପୁର ଜିଲ୍ଲା ପଲ୍ଲୀ ପଞ୍ଚାୟତ ପଦ୍ମପୁର ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି ଗଣେଶ ପୂଜା ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ରହିଛି। ନୂତନ ଯୁବପିଢ଼ି ବହୁତ ଉତ୍ସାହର ସହ ପାଳନ କରୁଛନ୍ତି ଗଣେଶ ପୂଜା। ପ୍ରଭୁ ଗଣେଶ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ।
ଚତୁର୍ଥୀ। କରୋନାର 2 ବର୍ଷ ଭିତରେ ଆଜି ବହୁତ ଆଡ଼ମ୍ବର ସହ ପାଳନ କରାଯାଉଛି ଗଣେଶ ପୂଜା। ସହରଠୁ ଗାଁ ଆରମ୍ଭ କରି ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗା ହସି ଉଠୁଛି ପୁଣି ବାବା ଗଜାନନଙ୍କ ମୂର୍ତ୍ତି। ଆଜି ଆମେ ଆସି ପହଞ୍ଚି ଯାଇଛେ ଜଗତସିଂହପୁର ଜିଲ୍ଲା ପଲ୍ଲୀ ପଞ୍ଚାୟତର ପଦ୍ମପୁର ଗ୍ରାମରେ। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ଯେଉଁମାନେ କି ଛୋଟ କ୍ଲବ ଘରେ ମୂର୍ତ୍ତି କରି ପୂଜା କରୁଛନ୍ତି। ଯିବା ସିଧାସଳଖ କଥା ହେବା ତାଙ୍କ ସହ, କ'ଣ ରହିଛି ପୂଜାର ପ୍ରସ୍ତୁତି ପ୍ରଣାଳୀ। ଆପଣଙ୍କୁ ସ୍ୱାଗତ କରୁଛି ଆମ ବିଶ୍ୱ ବିଜୟୀ ଚ୍ୟାନେଲ। ପରିଚୟ ଦେବେ ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଦୀପକ ମିଶ୍ର।
ଆଜି କରୋନାର 2 ବର୍ଷ ପରେ ଗଣେଶ ପୂଜା ଆଡ଼ମ୍ବରରେ ବହୁତ ପାଳନ କରାଯାଉଛି। କେମିତି ରହୁଛି ପୂଜା ପ୍ରଣାଳୀ ପ୍ରସ୍ତୁତି ସବୁ?
କରୋନା ଯୋଗୁଁ ତ 2 ବର୍ଷ ହେଲା ପୂଜା ବନ୍ଦ ଥିଲା। ଯାହା ଯେମିତି ଅନୁଷ୍ଠାନ ବଞ୍ଚିବା ପାଇଁକି କେବଳ ଛୋଟ ମୂର୍ତ୍ତି ହେଇକି ପୂଜା ହେଉଥିଲା ବର୍ତ୍ତମାନ। କିନ୍ତୁ ଏ ବର୍ଷ ବହୁତ ଆଡ଼ମ୍ବରରେ ପୂଜା ଚାଲିବ ଆମର। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆମର ପ୍ରତିବର୍ଷ ରୁହେ, ଏ ବର୍ଷ ବି ରହିଛି। ଶନିବାର ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରିବୁ। ଆଉ ଏ ପୂଜା ଆମର 18 ବର୍ଷ ହେଲାଣି ଚାଲିଛି ଏଠି। ଆମେ ଯେତେବେଳେ 7 କ୍ଲାସ୍ରେ ପଢ଼ୁଥିଲୁ, ଏ ପୂଜା ଆରମ୍ଭ କରିଥିଲୁ। ଆଉ ଏ ପୂଜାକୁ ଆମେ ଯେତେ ପର୍ଯ୍ୟନ୍ତ ଚାଲିବ ଆକୁ ଆଗେଇ ନେବାକୁ ଚାହୁଁଛୁ ଏ ପୂଜାକୁ।
ଯିବା ଆଉ ଜଣେ ଆମ ସହିତ କଥା ହେବା, ଅଛନ୍ତି ସିଧାସଳଖ। ଆପଣ ଆଜି ଗଣେଶ ପୂଜା ହେଉଛି, କେତେ ଖୁସି ଲାଗୁଛି? କରୋନା 2 ବର୍ଷ ଭିତରେ ମଧ୍ୟ ପୂଜା ହେଇପାରୁନଥିଲା।
2 ବର୍ଷ ହେଲା ତ କରୋନା ସକାଶୁ ମାନେ ବେଶୀ ଆଡ଼ମ୍ବର ସହିତ ଆମେ ପାଳନ କରିପାରୁନଥିଲୁ, ଛୋଟ ମୂର୍ତ୍ତି କରି ପୂଜା କରୁଥିଲୁ। ହେଲେ ଏ ବର୍ଷ ବହୁତ ଧୁମଧାମରେ ପାଳନ କରୁଛୁ ଏବଂ ସମସ୍ତେ ବହୁତ ଖୁସି ବି ଅଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହୁଛି, ଆମର ଯେମିତିକି ଭଜନ ସନ୍ଧ୍ୟା ରହୁଛି କରାଯିବ, ସେଇଟା ବି ଆୟୋଜନ ଉପରେ ଆମର କଥାବାର୍ତ୍ତା ଚାଲିଛି ଆମର। ଆଉ ସମସ୍ତେ ମିଳିମିଶିକି କରୁଛୁ ଆଉ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସମସ୍ତେ ମିଳିମିଶିକି ସହଯୋଗ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଯୁବପିଢ଼ି, ଛୋଟ ଛୋଟ ପିଲା କ୍ଲବ ଘରେ ଆଜି ଗଣେଶ ପୂଜା ମଧ୍ୟ ପାଳନ କରୁଛନ୍ତି। ଯିବା ଆମ ସହିତ ଭାଇନାଙ୍କ ସହିତ ସିଧାସଳଖ କଥା ହେବା, କେମିତି କ'ଣ ପୂଜା ପ୍ରଣାଳୀ ରହୁଛି, ପ୍ରସ୍ତୁତ ହେଉଛି। ଭାଇନା, ଆଜି ଗଣେଶ ପୂଜା, କେତେ ଖୁସି ଲାଗୁଛି? କରୋନା 2 ବର୍ଷ ମଧ୍ୟ ପୂଜା ବି ହେଇପାରୁନଥିଲା।
2 ବର୍ଷ ହେଲା ପୂଜା ବନ୍ଦ ଥିଲା, ଏବେ ପୂଜା ପିଲାମାନେ କରୁଛନ୍ତି, ଖୁସି ଲାଗୁଛି।
କ'ଣ ସବୁ ପ୍ରସ୍ତୁତି ପ୍ରଣାଳୀ କେମିତି ସବୁ ରହୁଛି?
ପିଲାମାନେ ଭଲ ଭାବରେ ପ୍ରସ୍ତୁତି କରୁଛନ୍ତି।
କଳସ ପୁରା ସରିଲାଣି?
କଳସ ପୁରା ଏବେ ଆସିକିରି ପୂଜା ଅଧା ହେଇଗଲାଣି, ଆଉ ଅଳ୍ପ ସମୟ ଆରମ୍ଭ ହେବ।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।